ନମସ୍କାର, ଆପଣ ସମସ୍ତଙ୍କୁ ସୌମ୍ୟା କିଚେନରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବି କଲରା ଆଳୁ ବଢ଼ିର ଚଡ଼ଚଡ଼ି, ଯେଉଁଟାକି ଆମ ଓଡ଼ିଆମାନଙ୍କର ବହୁତ ପ୍ରିୟ ଖାଦ୍ୟ। ପଖାଳ ଭାତ ବା ଗରମ ଭାତ ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତା ପୂର୍ବରୁ ଦେଖିନେବା ଚାଲନ୍ତୁ ଏଥିପାଇଁ ସବୁ କ'ଣ କ'ଣ ଦରକାର ହେବ ଆମକୁ। କଲରା ଆଳୁ ବଢ଼ି ଚଡ଼ଚଡ଼ି କରିବା ପାଇଁ ମୁଁ ଏଠି କିଛି କଲରା ନେଇଛି, ଯାହାକୁ ଭଲ ଭାବରେ ଧୋଇ ତାକୁ ଏମିତି ଫାଳ ଫାଳ କରି ଛୋଟ ସାଇଜ୍ରେ କାଟି ନେଇଛି। ଗୋଟେ ବଡ଼ ସାଇଜ୍ର ଆଳୁକୁ ବି ମୁଁ ଛୋଟ ଛୋଟ କରି କାଟି ନେଇଛି। ଆଉ 4ଟା ଶୁଖିଲା ଲଙ୍କା, ସୋରିଷ ଆଉ ଜିରାର ପେଷ୍ଟ ଏଠି ମୁଁ 1.5 ଚାମଚ ନେଇଛି। କିଛି ଭଜା ବଢ଼ି ନେଇଛି ଏଠି ମୁଁ। ଆଉ ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର, ତାକୁ ଛୋଟ ଛୋଟ କରି କାଟି ନେଇଛି। ହଳଦୀ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଆଉ ଫୁଟଣ ନେବା ହାଫ୍ ଚାମଚ, ଆଉ ଲଙ୍କା ନେବା ହାଫ୍ ଚାମଚ। ଆଉ ମୁଁ ଏଇଟା ସୋରିଷ ତେଲ ଭାଜିବି, ତ ସେଥିପାଇଁ ମୁଁ ସୋରିଷ ତେଲ ଏଠି 2 ଚାମଚ ନେବି। ପ୍ରଥମେ କଡ଼େଇ ଗରମ କରିବା। ମୁଁ ଏ ତେଲରେ ବଡ଼ି ଭାଜିଥିଲି, ସେଥିପାଇଁ ସେମିତି ଦେଖାଯାଉଛି। ଏବେ ଆମେ ସେଥିରେ ଶୁଖିଲା ଲଙ୍କା 4ଟା ଦେବା ଆଉ ହାଫ୍ ଚାମଚ ଫୁଟଣ ଦେଇଦେବା। ଫୁଟଣକୁ ଟିକେ ଆମେ ଏଠି ଭଲ ଭାବରେ ଫୁଟିବାକୁ ଦେବା। ପ୍ରଥମେ ଫୁଟିଗଲା ପରେ ଆମେ ସେଥିରେ ଯେଉଁ ପିଆଜ କାଟିକି ରଖିଥିଲେ ଛୋଟ ଛୋଟ କରି, ତାକୁ ଏଠି ଆମେ ଦେଇଦେବା। ଦେଇସାରିଲା ପରେ ପିଆଜକୁ ଆମେ ବେଶୀ ଭାଜିବାନି, ଜଷ୍ଟ ଟିକେ ତେଲରେ ଆମେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ତାପରେ ଆମେ ଏଥିରେ କଲରା ଆଉ ଆଳୁ ଦେଇଦେବା, କାହିଁକିନା ପିଆଜକୁ ବେଶୀ ଭାଜିଲେ କଲରା ଆମେ ଭାଜିଲା ଯାଏଁ ପିଆଜ ପୋଡ଼ିଯିବ। ତ ସେଥିପାଇଁ ପିଆଜ ସାଙ୍ଗରେ ହିଁ ଆମେ କଲରା ଆଉ ଆଳୁ ଯେଉଁ ରଖିଥିଲେ ତାକୁ ଏଠି ଆମେ ଦେଇଦେବା। ଦେଇସାରିଲା ପରେ ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଦେଲି, ଗୋଟେ ଛୋଟ ଚାମଚ ଲୁଣ ଦେଇଦେଲି। ଆଉ ହଳଦୀ ବି ଏଠି ମୁଁ ଗୋଟେ ଚାମଚ, ଗୋଟେ ଛୋଟ ଚାମଚ ଦେଇଦେଲି। ଦେଲା ପରେ ଆମେ ତାକୁ ଭଲ ଭାବରେ ପ୍ରଥମେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ପିଆଜକୁ, କଲରା ଆଉ ଆଳୁକୁ ଆମେ ଏଠି 50% ଫ୍ରାଏ ହେଲା ଯାଏଁ ଆମେ ତାକୁ ଭାଜି ନେବା, କାହିଁକିନା ଏମିତି କଞ୍ଚାରେ ଯଦି ସୋରିଷ ମସଲା ଦେବା କଲରା ବହୁତ ପିତା ଲାଗିବ। ତ ସେଥିପାଇଁ ଆମେ ତାକୁ ପ୍ରଥମେ 10 ମିନିଟ୍ ଯାଏଁ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ମଝିରେ କଭର୍ ଖୋଲିକି ଏମିତି ତାକୁ ମିକ୍ସ କରୁଥିବା, ଯେତେ ଯାଏଁ ଭଜା ଆମର 50% ନ ହେଇଯାଇଛି ବା ତା କଲର୍ ଆମେ ଟିକେ ଚେଞ୍ଜ ହେଲା ଯାଏଁ ଆମେ ତାକୁ ଭଲ ଭାବରେ ଭାଜି ନେବା। ଦେଖିପାରୁଥିବେ ଏଠି କଲରା ଆଉ ଆଳୁ ପୁରା ଭଲ ଭାବରେ ମୁଁ ଏଠି ଭାଜି ସାରିଲିଣି, 50% ଭାଜି ଦେଇଛି। କଲରା ଆଳୁର କଲର୍ ବି ଚେଞ୍ଜ ହେଇଗଲାଣି। ତ ଏବେ ଆମେ ସେଥିରେ ଯେଉଁ ସୋରିଷ ଆଉ ଜିରାର ପେଷ୍ଟ ରଖିଥିଲେ ତାକୁ ଏଠି ଦେଇଦେବା। ଆଉ ଯେଉଁ ଲଙ୍କା ପାଉଡ଼ର ମୁଁ ଏଠି ଗୋଟେ ଚାମଚ ଦେଇଦେଲି। ଦେଇସାରିଲା ପରେ ଆମେ ତାକୁ ପ୍ରଥମେ ଟିକେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଆମେ ସେଥିରେ ପାଣି ଦେଇଦେବା, କାହିଁକିନା ସୋରିଷ ମସଲାକୁ କଷିଲେ ପିତା ହେଇଯିବ। ତ ସେଥିପାଇଁ ମୁଁ ଏଠି ପାଣି ଦେଉଛି। ଏଇଟା ତ ଫ୍ରାଏ ଭଳିଆ ହେବ, ମାନେ ମଖା ମଖା ହେବ, ତ ସେଥିପାଇଁ ବେଶୀ ପାଣି ଦେବାନି, ଅଳ୍ପ ଟିକେ ପାଣି ଦେବା। ଦେଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି ତାକୁ ଆମେ କଭର୍ କରିକି ହାଇ ଫ୍ଲେମ୍ରେ ଟିକେ ଫୁଟେଇ ନେବା। ଫୁଟିଗଲା ପରେ ଆମେ ତାକୁ ଗ୍ୟାସ୍କୁ ମିଡ଼ିୟମ୍ କରିଦେବା। ଗ୍ୟାସ୍କୁ ମିଡ଼ିୟମ୍ କଲା ପରେ ଆମେ ତାକୁ ଆଉ 2 ମିନିଟ୍ ଫୁଟେଇବା, କାହିଁକିନା ତା ଯେଉଁ ସୋରିଷର କଞ୍ଚା ସ୍ମେଲ୍ ଯିବା ଯାଏଁ ଆମେ ତାକୁ ଭଲ ଭାବରେ ଫୁଟେଇ ନେବା। ତ ଏବେ ମୁଁ ତାକୁ କଭର୍ ବନ୍ଦ କରିକି 2 ମିନିଟ୍ ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ଦେଖିପାରୁଥିବେ ଭଲ ଭାବରେ ଇଏ ଫୁଟିଗଲାଣି। ତ ମୁଁ ଯେଉଁ ବଢ଼ି ରଖିଥିଲି ତାକୁ ମୁଁ ଏଠି ଟିକେ ଗୁଣ୍ଡ ଗୁଣ୍ଡ କରିଦେଇଛି, ମାନେ କୁଟି ଦେଇଛି। ଦେଲା ପରେ ଆମେ ଏଠି ବଢ଼ି ଦେଇଦେବା। ବଢ଼ି ଦେଲେ କଲରା ଚଡ଼ଚଡ଼ିର ଫ୍ଲେଭର୍ ବହୁତ ଭଲ ବଢ଼ିଯାଏ ଆଉ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ତ ଏବେ ଆମେ ତାକୁ ମିକ୍ସ କରିଦେବା ଭଲ ଭାବେ। ମିକ୍ସ କରିକି ଲୋ ଫ୍ଲେମ୍ରେ ଆଉ 2 ମିନିଟ୍ ଆମେ ତାକୁ ଫୁଟେଇ ନେବା, ଯେମିତି ବଢ଼ି ସବୁ ତାର ଯେଉଁ ମସଲା ଅବଜର୍ଭ କରିନେବ। ଏବେ ମୁଁ ତାକୁ କଭର୍ କରିକି 2 ମିନିଟ୍ ଛାଡ଼ିଦେଲି। ତ 2 ମିନିଟ୍ ପରେ ଦେଖନ୍ତୁ ବଢ଼ି ସବୁ ତାର ମସଲା ଅବଜର୍ଭ କରିନେଇଛି ଆଉ ପୁରା ମଖା ମଖା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ରେଡ଼ି ହେଇଗଲା ଆମର ଇଏ କଲରା ଆଳୁ ବଢ଼ି ଚଡ଼ଚଡ଼ି। ଏକୁ ଆପଣମାନେ ପଖାଳ ଭାତ ବା ଗରମ ଭାତ ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ତ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲେଟ୍ରେ ସର୍ଭ କରିଦେଇଛି। ଆଉ କେମିତି ଲାଗିଲା ଆପଣମାନଙ୍କୁ ମୁଁ ଏ କଲରା ଆଳୁ ବଢ଼ିର ଚଡ଼ଚଡ଼ି ରେସିପି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ନେକ୍ସଟ ରେସିପି ସହିତ। ତ ଏଇଠି ରହୁଛି, ବାଏ ବାଏ, ଟେକ୍ କେୟାର।